କ୍ରିକେଟ୍ ଖେଳାଳିଙ୍କୁ ନୃଶଂସ ହତ୍ୟା। ଭଦ୍ରକ ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା। ଚରମ୍ପା ଗୁଣ୍ଠୁନିଆ ଦଧିବାବନ ମନ୍ଦିର ସମ୍ମୁଖରେ ଅଣ୍ଡର 16 କ୍ରିକେଟ୍ ଖେଳାଳି ଶ୍ରୀ କୁମାରଙ୍କୁ ହତ୍ୟା। ଚାରିଜଣ ଯୁବକ ଖଣ୍ଡାରେ ହାଣିଲେ ଶ୍ରୀ କୁମାରଙ୍କୁ। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଟାଉନ ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁଯାୟୀ, ଗତକାଲି ଇଣ୍ଡିଆ ନିଉଜିଲ୍ୟାଣ୍ଡ ଫାଇନାଲ ମ୍ୟାଚ୍ ଚାଲୁଥିବା ସମୟରେ ଭଦ୍ରକ ଜିଲ୍ଲାରେ ଅଣ୍ଡର 16 କ୍ରିକେଟ୍ ଖେଳୁଥିବା ଶ୍ରୀ କୁମାର ସ୍ୱାମୀ ନିଜ ଘରେ ଖେଳ ଦେଖୁଥିବା ସମୟରେ ରାତି 11ରେ ଶ୍ରୀ କୁମାରଙ୍କ ଜଣେ ସାଙ୍ଗ ଫୋନ୍ କରି ଡାକିଥିଲେ। ପରେ ଶ୍ରୀ କୁମାର ଘରୁ ବାହାରି ଆସୁଥିବା ବେଳେ ଗୁଣ୍ଠୁଣିଆ ଦଧିବାବନ ମନ୍ଦିର ସମ୍ମୁଖରେ ଚାରିଜଣ ଦୁର୍ବୃତ୍ତ ହଠାତ୍ ହାତରେ ଖଣ୍ଡା ଭୁଜାଲି ଧରି ମରଣାତ୍ମକ ଆକ୍ରମଣ କରି ହତ୍ୟା କରିଛନ୍ତି। ସୂଚନା ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶ୍ରୀ କୁମାରଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କିଏ କାହିଁକି ଶ୍ରୀ କୁମାରଙ୍କୁ ଏଭଳି ହତ୍ୟା କରିଛି, ଏହାର ତଦନ୍ତ ଟାଉନ ପୋଲିସ ଆରମ୍ଭ କରିଛି। ସେପଟେ ଏହି ସାହିର ଜେଲ୍ ଫେରନ୍ତା ଅପରାଧୀ ତଥା ବିଶ୍ୱନାଥ ଧଡ଼ା ପୂର୍ବରୁ ଏଟିଏମ୍ ଲୁଟ୍, ହତ୍ୟା ଉଦ୍ୟମ ପରି ଘଟଣାରେ ସମ୍ପୃକ୍ତ। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ମୁଁ ସେତେବେଳେ ଘରେ ଖାଇକି ଉଠୁଥାଏ, ଇଏ ତାଙ୍କ ବାପା ଫୋନ୍ କଲେ ଯେ ଶ୍ରୀରାମୈୟା, ଯେ ଏଇଭଳି କୁମାରକୁ ଷ୍ଟେପିଂ ହେଇଛି ଆଉ ତୁମେ ଶୀଘ୍ର ଆସ। ମୁଁ ତୁମେ ଆଗରେ ନେଇକି ଟ୍ରିଟମେଣ୍ଟ କର, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଯେ ଆମେ ଆସି ଦେଖିଲୁ ଯେ ଭଦ୍ରକ ମେଡ଼ିକାଲରେ ସେ ମୃତ୍ୟୁ ଅବସ୍ଥାରେ ଶୋଇଛନ୍ତି। କିନ୍ତୁ ଇଏ ଯେଉଁ ମର୍ଡ଼ରଟି କରିଛନ୍ତି ଯେଉଁମାନେ, ଯାହା ଆମେ ଶୁଣିବାକୁ ପାଉଛୁ, ଚାରି ପାଞ୍ଚ ଜଣ ସଂଘବଦ୍ଧ ଭାବରେ ସେମାନଙ୍କୁ ଏ ପିଲାକୁ ମର୍ଡ଼ର କରାଯାଇଛି, ଯାହାର ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ। ଏବଂ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ଜଣେ ଜଣେ ଆଣ୍ଟି ସୋସିଆଲ ଏବଂ ସେମାନେ ଏଟିଏମ୍ ଲୁଟେରା ଏବଂ ବଡ଼ ବଡ଼ ଡକାୟତି କେସ୍ରେ ସେମାନେ ସାମିଲ ଅଛନ୍ତି। ଏବଂ ତାକୁ ଇଏକୁ କ'ଣ ପାଇଁ, କେଉଁ କାରଣ ଉଦ୍ଦେଶ୍ୟରେ ଏହାକୁ ମର୍ଡ଼ର କରାଯାଇଛି, ତାହା ଏବେ ସସ୍ପେନ୍ସରେ ଆମେ ଅଛୁ ଏବଂ ଜାରି ରହିଛି। ଏପର୍ଯ୍ୟନ୍ତ କିଛି ତା'ର ତଥ୍ୟ ଆମେ ବାହାର କରିପାରୁନାହୁଁ ଯେ ଏକୁ କାହିଁକି ଏ ପିଲାକୁ, ସରଳ ପିଲାକୁ, ଇଏ ତ କ୍ରିକେଟ ଖେଳାଳି, ଏକୁ କ'ଣ ପାଇଁ ତାକୁ ଏ ନୃଶଂସ ଭାବରେ ରାତି 11:30ରୁ 12ଟା ଭିତରେ ମର୍ଡ଼ର କରାଯାଇଛି, ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଏବଂ ମୁଁ ଏ ମର୍ଡ଼ରକୁ ମୁଁ ସେ ଅଞ୍ଚଳର ପ୍ରଥମ ଘଟଣା, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପ୍ରଶାସନ ଉପରେ ମୋର ଯଥେଷ୍ଟ ଭରସା ଏବଂ ଆମର ଯିଏ ଏସ୍ପି ଅଛନ୍ତି ତାଙ୍କ ଉପରେ ମଧ୍ୟ ଯଥେଷ୍ଟ ଭରସା ଅଛି। ଯେତେ ଶୀଘ୍ର ଇଏ ଦୋଷୀଙ୍କୁ ଧରାଯାଉ ଏବଂ କେଉଁ କାରଣବଶତଃ ଏକୁ ମର୍ଡ଼ର କରାଯାଇଛି ତାହାକୁ ଲୋକଲୋଚନକୁ ଶୀଘ୍ର ଅଣାଯାଉ। ତାପରେ ଏବଂ କଠୋର କଠୋର ଦଣ୍ଡ ପାଇବା ସହିତ ସେମାନଙ୍କୁ ଯଦି ଫାଶୀ ଖୁଣ୍ଟରେ ଝୁଲାଯାଏ ବି ସତ ସେ ଅଞ୍ଚଳବାସୀ ବା ଭଦ୍ରକବାସୀ ତାହା ବି ଅସନ୍ତୁଷ୍ଟ ଆହୁରି ଜାରି ରହିବ। ଯିଏକି ବର୍ତ୍ତମାନ ଯିଏ ଏଇ ଅଳ୍ପ ଦିନ ଭିତରେ ଯେ ଆମର ଶୁଣିବାକୁ ପାଉଛୁ ଯେ ବିଶ୍ୱନାଥ ଧଡ଼ା ସେ ଅଳ୍ପ ଦିନ ଭିତରେ ଜେଲରୁ ବାହାରିଛନ୍ତି। ବାହାରିଲା ପରେ ଇଏ ମର୍ଡ଼ର କେସ୍ରେ ମଧ୍ୟ ବର୍ତ୍ତମାନ ସାମିଲ ଅଛନ୍ତି।
ମୋ ନାଁ ହେଉଛି ଶ୍ରୀ ରାମିଆ। ମୋ ପୁଅ ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ। କାଲି ରାତିରେ କ୍ରିକେଟ୍ ବାପା ପୁଅ ଦେଖିଥିଲି। ଦେଖିଲା ପରେ ଅଧାରୁ ଉଠିକି ପଳେଇଗଲେ। ପଳେଇଗଲା ପରେ ମୁଁ ଭାବିଲି କ'ଣ ସେ ଶନି ମଣ୍ଡପ ପାଖରେ ବସିଥିବ କହିକି ଆଉ ମୁଁ ଆଉ କିଛି ଏତେ ଗୁରୁତ୍ୱ ନେଲିନି। ତାପରେ 11:30 ଭିତରେ ଦେଖିଲା ବେଳକୁ କହିଲା କୁମାରକୁ ରକ୍ତ ବୋହୁଛି କହିଲେ। ମୁଁ ଗଲା ଟାଇମ୍କୁ ସେଇଠି ଦେଖିଲି ବ୍ଲଡ଼ଟା ପଡ଼ିଛି। ବ୍ଲଡ଼ଟା ଭିଡ଼ିଓ କଲି। ଭିଡ଼ିଓ ରେକର୍ଡ଼ିଂ କରିକି ସାର୍କୁ ଫୋନ୍ କଲି। ସାର୍ କହିଲେ ତୁମେ ଆଗରେ ଯାଅ, ମୁଁ ପଛରେ ଆସୁଛି। ଆସିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ସେଇ କାହା ସାଙ୍ଗରେ ବେଶୀ ମିଶା ମିଶି ନାହିଁ। ସେଇ ଗଲା କ୍ରିକେଟ୍ ଖେଳିବ, ସାଙ୍ଗସାଥି ସାଙ୍ଗରେ ବୁଲିବ, ତା ସାଙ୍ଗରେ କାହା ସାଙ୍ଗରେ ସେଇଭଳିଆ ଶତ୍ରୁତା ବି ନାହିଁ। ସବୁ ସାଙ୍ଗ ବୁଲିବ, ଯିଏ ଡାକିବ ହେଲ୍ପ କରିବ, ନହେଲେ ସାଙ୍ଗେ ସାଙ୍ଗରେ ବସିକି ରହିବ। କ'ଣ ପାଇଁ ମାରିଛି ମୁଁ ବି ଏଇଟା କିଛି ଜାଣିପାରୁନି। ସେଇମାନେ ଧରା ମିଳିଲେ ଜଣାପଡ଼ିବ କ'ଣ ପାଇଁ ମରା ମାରିଛନ୍ତି, ଏତେ ମୁଁ ଜଣାପଡ଼ୁନି। ସେଇ ଧରା ମିଳିଲା ପରେ ସେ ଜଣକୁ ଧରିଲା ମାନେ ସବୁ ଧରା ମିଳିବ ଆଉ ଯିଏ ମାରିଛି ଆଉ।